ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 21 ଜୁଲାଇ 2025ରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସଂସଦର ମୌସୁମୀ ଅଧିବେଶନ ସମୟରେ ଇସ୍ତଫା ଦେଇଛନ୍ତି। ଏହା ତାଙ୍କ କାର୍ଯ୍ୟକାଳ ଅଗଷ୍ଟ 10, 2027ରେ ଶେଷ ହେବା ପୂର୍ବରୁ ଘଟିଛି। ଧନଖଡ଼ ଦେଶର ତୃତୀୟ ଉପରାଷ୍ଟ୍ରପତି, ଯିଏ କାର୍ଯ୍ୟରତ ଅବସ୍ଥାରେ ପଦତ୍ୟାଗ କରିଛନ୍ତି। ପୂର୍ବରୁ ଭିଭି ଗିରି ଏବଂ ଆର୍ ଭେଙ୍କଟରମଣ ମଧ୍ୟ ଏହିପରି ଇସ୍ତଫା ଦେଇଥିଲେ। ଏହି ନିଷ୍ପତ୍ତି ରାଜନୈତିକ ମହଲରେ ତୁମୁଳକାଣ୍ଡ ସୃଷ୍ଟି କରିଛି। କଂଗ୍ରେସ ଦାବି କରିଛି ଯେ ଇସ୍ତଫାର କାରଣ ଅନେକ ଗଭୀର। ଭାରତୀୟ ନିର୍ବାଚନ କମିଶନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। 22 ଜୁଲାଇରେ ଗୃହ ମନ୍ତ୍ରଣାଳୟର ଗ୍ୟାଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଧନଖଡ଼ଙ୍କ ଇସ୍ତଫା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଇସିଆଇ ଅନୁଯାୟୀ, ସମ୍ବିଧାନର ଧାରା 324 ଅନୁସାରେ କମିଶନ ଏହି ନିର୍ବାଚନ ପରିଚାଳନା କରିବାକୁ କ୍ଷମତାପ୍ରାପ୍ତ। ନିର୍ବାଚନ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଆଇନ 1952 ଏବଂ ନିୟମ 1974 ଅନୁଯାୟୀ ପରିଚାଳିତ ହେବ। ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ନିର୍ବାଚନ କାର୍ଯ୍ୟସୂଚୀ ଯଥାଶୀଘ୍ର ଘୋଷଣା କରାଯିବ। ନିର୍ବାଚନ କମିଶନ ରାଜ୍ୟସଭା ଓ ଲୋକସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟଙ୍କୁ ନେଇ ଗଠିତ ନିର୍ବାଚନ କଲେଜର ପ୍ରସ୍ତୁତି ଆରମ୍ଭ କରିଛି। ଏହା ସହିତ ରିଟର୍ଣ୍ଣିଂ ଅଧିକାରୀ ଓ ସହାୟକ ରିଟର୍ଣ୍ଣିଂ ଅଧିକାରୀଙ୍କ ଚୟନ ଏବଂ ପୂର୍ବ ଉପରାଷ୍ଟ୍ରପତି ନିର୍ବାଚନର ପୃଷ୍ଠଭୂମି ସାମଗ୍ରୀ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି। ସମ୍ବିଧାନର ଧାରା 63ରୁ 71 ଏବଂ ଉପରାଷ୍ଟ୍ରପତି ନିର୍ବାଚନ ନିୟମ 1974 ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ଲୋକସଭା 543 ସଦସ୍ୟ ଏବଂ ରାଜ୍ୟସଭାର 245 ସଦସ୍ୟର ମୋଟ 788 ସଦସ୍ୟଙ୍କୁ ନେଇ ଗଠିତ ନିର୍ବାଚନ କଲେଜ ଦ୍ୱାରା ହୁଏ। ବର୍ତ୍ତମାନ ଲୋକସଭାରେ ପଶ୍ଚିମବଙ୍ଗର ବସିରହାଟ ଆସନ ଏବଂ ରାଜ୍ୟସଭାରେ ପାଞ୍ଚଟି ଆସନ, ଚାରିଟି ଜାମ୍ମୁ କାଶ୍ମୀରର ଓ ଗୋଟିଏ ପଞ୍ଜାବର ଖାଲି ରହିଛି। ଫଳରେ ମୋଟ 782 ସଦସ୍ୟଙ୍କ ମଧ୍ୟରୁ ଜିତିବା ପାଇଁ 392 ଭୋଟ ଆବଶ୍ୟକ। ଶାସକ ଏନ୍ଡିଏ ଏହି ନିର୍ବାଚନରେ ଶକ୍ତିଶାଳୀ ସ୍ଥିତିରେ ରହିଛି। ଲୋକସଭାରେ 542 ସଦସ୍ୟଙ୍କ ମଧ୍ୟରୁ ଏନ୍ଡିଏର 293 ସଦସ୍ୟଙ୍କ ସମର୍ଥନ ରହିଛି ଏବଂ ରାଜ୍ୟସଭାରେ 240 ସଦସ୍ୟଙ୍କ ମଧ୍ୟରୁ 134 ସଦସ୍ୟଙ୍କର ସମର୍ଥନ ରହିଛି। ମନୋନୀତ ସଦସ୍ୟମାନେ ମଧ୍ୟ ଏନ୍ଡିଏକୁ ସମର୍ଥନ କରିବାର ସମ୍ଭାବନା ରହିଛି, ଯାହା ମୋଟ 786 ସଦସ୍ୟଙ୍କ ମଧ୍ୟରୁ 427 ସଦସ୍ୟଙ୍କ ସମର୍ଥନ ସହିତ ଏନ୍ଡିଏ ଆରାମଦାୟକ ଧାରା ପ୍ରଦାନ କରୁଛି। ସମ୍ବିଧାନର ଧାରା 68 ଅନୁଯାୟୀ ଇସ୍ତଫା, ମୃତ୍ୟୁ ବା ଅନ୍ୟ କାରଣରୁ ଉପରାଷ୍ଟ୍ରପତି ପଦ ଖାଲି ହେଲେ ଯଥାଶୀଘ୍ର ନିର୍ବାଚନ ହେବ। ନିର୍ବାଚିତ ବ୍ୟକ୍ତି କାର୍ଯ୍ୟଭାର ଗ୍ରହଣ ତାରିଖରୁ 5 ବର୍ଷ ପାଇଁ ପଦରେ ରହିବେ। Bureau report, Odisha connect.